ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ। ହାଇ ଗାଇସ୍, ଗାଁ ନାଁ ଉଜଳେଶ୍ୱର। ସମସ୍ତେ ଦେଖେଇନି ଭିଡ଼ିଓଟା ବନ୍ଦ। ଯାହା ଦେଖଉନ ତାଙ୍କୁ।
ହଁ।
ତାଙ୍କୁ ଦେଖଉନ।
ଚାଲିଛି ରେକର୍ଡ। ଚାଲ। ଗଲା।
ଆମେ ଯାଉଛୁ ଆଜି ଘୋଡ଼ାହାଡ଼ ଡ୍ୟାମ୍, ଯାହାକି ଉଜଳେଶ୍ୱର ନାମରେ ପରିଚିତ। ସମସ୍ତେ ଆମେ ଚାରି ଲୋକ ହେଇକି ମିଶିକି ଯାଉଛୁ। ଏଇଟା କାଳିଆ ଭାଈନା ମୁନା ଆଇଡ଼ିରେ ପଡ଼ିବ। ଆପଣ like and subscribe, bell icon ଦେଇକି ତାଙ୍କୁ ଦେଖି ତାଙ୍କର ଫଲୋଅର୍ ବଢ଼ାଅ, ସବସ୍କ୍ରାଇବ୍ ବଢ଼ାଅ, ଏତିକି ମୋର ଅନୁରୋଧ। Thank you.
ଏବେ ନୂଆ ରହିଛି ପାର୍କଟା ଦେଖଉନ, ପାର୍କଟା ଦେଖ ଭାଇ। ମନ୍ଦିର ବୁଲି ଆୟା। ଆଜ୍ଞା ଯାଉଛ? ହଁ, ମନ୍ଦିର ବୁଲି ଆୟା। ତାପରେ ଆଇଲେ।
ମନ୍ଦିରଟା କୋଉଠି?
ହାଏ ଫ୍ରେଣ୍ଡ, ଆମର ଏ ଏରିଆରେ ଧାନ ହେଇଛି, ଆଉ ତମେ ତ କେବେ ଧାନ ଦେଖିନଥିବ।
ମୁଁ କହିଲି ଏଠି ଖଟିଆ ହେଇଛି। ଆମେ ପହଞ୍ଚିଗଲୁ ଉଜଳେଶ୍ୱର ଟେମ୍ପଲରେ। ଏଇଠି ଏଥିରେ ଗାଡ଼ି ଟିକଟ, ଏଇଠି ଗାଡ଼ି ଟିକଟ ମାଗୁଛନ୍ତି। ଏଇଠି ବାହାରେ ପାର୍କିଂ କଲେ ବି ଗାଡ଼ି ଟିକଟ।
ବର୍ତ୍ତମାନ ଏବେ ଗାଡ଼ିର ଟିକଟ କାଟା ହବ। ଟିକଟ କାଟିଲା ପରେ ଯାଇକି ମନ୍ଦିର ଦର୍ଶନ ସାରିବୁ। ଆଉ ସିନୁ ଧରେ।
ଏଇ ଗାଡିଟା ବାହାରିଲା ଆଡେ ବୁଝାର।
କୋଉଠି ହ୍ୟାଣ୍ଡେଲ ହବ?
ଏ ବାହାରିବ ଏପଟେ ଆଡେ ପଳେଇବେ। ଆଡେ ଗହଳି ନାହିଁ, ରଖନ୍ତୁ।
ସେପଟେ ପଳାଏ ତ କଣ ଅଛି?
ନାଇଁ, ରଖ ରଖ, ଏଇଟା ଛାଇ ଅଛି। ନାଇଁ, ସମାନ ହେଲେ ଯେ ରଖିଲେ ଆଉ ପଛ ବାହାରି ପାରୁନି। ତାକୁ ଡିମାଣ୍ଡ କରି କେତେଟା ଏଇଥିରେ କେତେଟା ଦେବେ ମୁଁ?
ନେ ରଖ।
ଧତା ଦେଇଦେବେ। ବର୍ତ୍ତମାନ ଯିବୁ ଆମେ ମନ୍ଦିରରେ ଦର୍ଶନ।
ଆସ ବୁଲି ଯିବା, ଆସ ବୁଲି ଯିବା।
ଚପଲ କାଟିଦବା ପରେ ଆସନ୍ତୁ ବୁଲିଯିବା। ବର୍ତ୍ତମାନ ଉଜଳେଶ୍ୱର ବିଶ୍ୱ ଶାନ୍ତି ଶ୍ରୀରାମ ତାରକା ମହାଯଜ୍ଞ ଅଖଣ୍ଡ ନାମ ଗୋଟେ ବହୁତ ସାରା ପସରା ପଡିଛି। ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚି ଯାଇଛୁ। ଏଠି ଆଖୁ ରସ ବି ଚାଲିଛି। ଦେଖନ୍ତୁ, ବହୁତ ସାରା ଖେଳନା ଜିନିଷ ବି ଅଛି। ସେ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। Wow, beautiful crowd. ବହୁତ ଦର୍ଶକ। ଆଜି ଟିକେ ସଂକ୍ରାନ୍ତିରେ ତ ଆଜି କମ ଭିଡ଼ ଅଛି।
ଆସ।
ଆମେ ଆସି ଆଜି ପ୍ରବେଶ ପଥରେ ପହଞ୍ଚି ଯାଇଛୁ।
ଚାରିଟା ଦିଅ।
ବର୍ତ୍ତମାନ ଦର୍ଶନ ଟିକଟ ବି କାଟା ହେଇଗଲା। ଆମର ମ୍ୟାନେଜର ଦର୍ଶନ ଟିକଟ କାଟି ଦେଇଛନ୍ତି। ବର୍ତ୍ତମାନ ବୁଲାବୁଲିଟା ବାକି ଅଛି। ରୋଷେଇ ବି ବର୍ତ୍ତମାନ ଚାଲିଛି।
ରୋଷେଇ ଚାଲିଛି, ଆମେ ଖାଇନୁ ଏବେ, ଖାଇବୁ। ଆଉ ଟିକେ ଆଇଲେ ଖାଇବୁ, ଟାଣରେ ହେଲେ ଖାଇବୁ।
ରଘୁନାଥ ହନୁମାନ ମନ୍ଦିରକୁ ରାସ୍ତା।
କୁମ୍ଭୀର ଯାହା ବୁଲି ବୁଲି ଦେଖିବା, ଏଇଠି କୁମ୍ଭୀର ଦେଖିବାକୁ ପାଇବେ।
ବର୍ତ୍ତମାନ ସେ ପାଖକୁ ଗଲେ ନା।
ସେଇଟା ମୁଁ
ହଉ, ଏଇଟା ମନ୍ଦିର। ଏଇ ତ ନାଚ ଲାଗୁଛି ଆଉ।
ଏଇଠି ନାଟ ଲାଗୁଛି।
ହଁ, ଏ କାନ୍ଥରେ ସବୁ ବହି ଦେଖୁଛନ୍ତି ଆଉ। ହଁ, ରାମାୟଣ ଏଇଟା ରହୁଛି ଆଉ ଏଇଠି ଲାଗୁଛି ନାଚ ଆଉ।
ଏଇଠି କୁମ୍ଭୀର ଦେଖିବାକୁ ପାଇବେ।
ବର୍ତ୍ତମାନ ଏ ବନ୍ଧରେ କୁମ୍ଭୀର ଦେଖିବାକୁ ପାଇବେ। କୁମ୍ଭୀର ପ୍ରତି ସାବଧାନ।
ଏଇଠି କେଡ଼େ କୁମ୍ଭୀର
କାଇଁ ଆସେ
ଏଇଠି ଦୁନି
ନା ଭାଇ, ମାଛ ଯାଏ।
ଏ କୁମ୍ଭୀର, ହେ ଦେଖ ଦେଖ କୁମ୍ଭୀର,
ଜାଲି ବେଡ଼ା ହେଇଯାଇଛି।
କୁମ୍ଭୀରଟା
ବର୍ତ୍ତମାନ ଏ ବନ୍ଧରେ ଆପଣମାନେ ମାଛ ଦେଖନ୍ତୁ, କୁମ୍ଭୀର ବି ଦେଖିବାକୁ ପାଇବେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ନାହିଁ।
କୁମ୍ଭୀର ଦେଖିବାକୁ ପାଇବେ। ଆମେ ଚାରିପଖା ବୁଲିଲେ ଦେଖେଇଦବୁ ତମକୁ।
ମାଛ ଯା ନା କୁମ୍ଭୀର ଯା?
କୁମ୍ଭୀର ଅଛି ନା ମାଛ ଅଛି?
ହଁ, ଅଛି ଅଛି,
ହଁ,
ଅଛି, ଏ ଦିଟା ଅଛି
କୁମ୍ଭୀର ଅଛି। କୁମ୍ଭୀର ପ୍ରତି ସାବଧାନ ହବାର ଦେଖୁନ, ଦେଖୁଛି ଖୋଜୁଛି।
କୋଉଠି ଲେଖା ହେଇଛି?
ଅଛି ନା, କୁମ୍ଭୀର ପ୍ରତି ସାବଧାନ ଲେଖା ହେଇଛି।
ମାଇ କେଡ଼େ କେଡ଼େ ରୋଇ ମାଛ ବେ।
ରୋହି ମାଛ ଯାହା।
କଣ ଦାନା ପକନ ଦିଗ
ଏ ମା ନାଇଁ, କୋଉ ମାଛ ଏଡ଼େ ଏଡ଼େ ହେଇଛି ମା।
କାଇଁ କୋଉଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ ହେଲି?
ହଁ, ଗାଁ ଏଇଠି ଅଛି,
ଅଛି ଏଠି କୁମ୍ଭୀର।
ଏଇଠି ନାଇଁ ଆଜ୍ଞା, ସେଇଟାର ଅଛି।
ଏଇଠି ହେଲା ଥିଲା, ଏଇଠି ଦିଟା ଥିଲା।
ଏଇଠି କିଏ ତ ମୂର୍ଖ ପିଲା।
ଧନି ପରା ବେ।
ବର୍ତ୍ତମାନ ଦେଖ ମାଛ,
କେଡ଼େ କେଡ଼େ ହେଇଛି ଆରେ
ଆମେ ଆପଣଙ୍କୁ ସଜ ମାଛ ଦେଖେଇଦେବୁ ବର୍ତ୍ତମାନ ପାଇଁ।
କୁମ୍ଭୀର ଡେଇଁକି ପଳେଇଲେ କିସ?
କୁମ୍ଭୀର ନେଇ ପଳେଇ।
କୁମ୍ଭୀର ଯା ବେ, କୁମ୍ଭୀର ଯା, ମାଛ କିଏ କହୁଛି?
ବର୍ତ୍ତମାନ ଆମେ ଆପଣଙ୍କୁ ସଜ ମାଛ ଦେଖେଇଦେବୁ, ଜିଅନ୍ତା ମାଛ।
ହାତରେ ଧରିବି ନା ଖାଲିରେ?
ନାଇଁ ନାଇଁ, ପାଣି ଭିତରେ।
ସେଇଠି ଦେଖ ଭାଇ, କେତେ
କୋଉ ଯା
ଦେଖନ୍ତୁ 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 କେତେ
କୋଉ
କୋଉ ଯା।
ମାଛ।
ନା ଏଇ ଯା ମେଟିକାଲ ଯା।
ହୁଁ, ବୋଲ।
ଏଠି ଆପଣଙ୍କୁ ମାଛ ଦେଖିବାକୁ ପାଇବେ ଏଠି, ଜିଅନ୍ତା ମାଛ।
ଚାଲ,
ବର୍ତ୍ତମାନ ଆମେ ମନ୍ଦିରକୁ ଚଢିବାକୁ ଆରମ୍ଭ କଲୁ। ପାହାଡ଼
ୟା ଦେଖା, ୟା ଦେଖା ନା।
କିଏ ଜଣେ ଆଇରି ଷ୍ଟିକଟା ଧରିଲେ ଆମେ ହେଲେ ଚଢିବୁ ନା। ଆଉ ଷ୍ଟିକଟା ଧରିଲେ ଚିପିଦେଲୁ ପୁରା।
ଚାଲିଥିଲା ଆଉ।
ଆଉ ନୂଆରେ ଷ୍ଟାର୍ଟ କଲୁ।
ହଉ, ଇଏ କରିଦେବ, କଣ ଅଛି ମିଶେଇ।
ହଉ ହଉ, ମିଶି ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଉଜଳେଶ୍ୱର ମନ୍ଦିର। ଏବେ ପାହାଚ ଦେଖନ୍ତୁ ଆପଣମାନେ, ପାହାଚ ଆମେ ଚଢ଼ିବାରେ ବ୍ୟସ୍ତ ଅଛୁ। ଓହୋ, ବର୍ତ୍ତମାନ ଶ୍ରୀ ହନୁମାନଙ୍କ ବିଗ୍ରହ ଏଠାରେ। ଓହୋ,
ଆଇଲା ବେଳକୁ ଫଟୋ କାଢିବା। ଲୋକଟା ଆଉ କେମିତି ଦେଖିବେ?
ଏ ମେତେ ହାଲିଆ ନାଗିଲାନି ରେ।
ଭାତ ଅଳ୍ପ ବସିଲା, ଗୋଟେ ପିଲା ଖାଇବା।
ଫାଇନାଲି ଏବେ ଆମେ ଶ୍ରୀ ବାବା ଉଜଳେଶ୍ୱରଙ୍କ ନିକଟରେ ପହଞ୍ଚି ଯାଇଛୁ। ଆଇଫୋନରେ ଫଟୋ ଗୋଟେ ଭିଡ଼ିଓ
ଫୋନରେ ଫଟୋ କାଢା ହବ।
ନେ ନେ
ଯିବ ଯିବ ଆଇଫୋନ।
ପାହାଡ ଉପରୁ ଆଇଛୁ ଆଉ ବନ୍ଧ ଦଉଛି।
ନେ ନେ ନେ
ବର୍ତ୍ତମାନ ଦେଖ, ପାର୍କ ନିକଟରେ ଆମେ ପହଞ୍ଚି ଯାଇଛୁ।
ଏତା କରିରି।
ଫଟୋ ସୁଟ୍ରେ ବ୍ୟସ୍ତ ଚିଣ୍ଟୁ, ସିନୁ ଆଉ ଆମର ମ୍ୟାନେଜର। ଫାଇନାଲି ଆମେ ବର୍ତ୍ତମାନ ଉପରେ କ'ଣ ମନ୍ଦିର ଅଛି କି? ବର୍ତ୍ତମାନ ସିଡ଼ିରେ ଆମେ ଚଢ଼ି ଚଢ଼ି ଯିବୁ।
ରଖିଦିଏ ରାସ୍ତାଟା। ରଖିଦିଏ ରାସ୍ତା, ରଖିଦିଏ ସେଠି ମନ୍ଦିର ଚାରିଦିଗ।
ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ। ଆମର ଫଟୋ ସୁଟ୍ ଚାଲିବ ବର୍ତ୍ତମାନ।
ଫଟୋ ଉଠେଇବା ପାଇଁ।
କିଛି ସମୟ ପାଇଁ ବ୍ରେକ୍। ଆପଣଙ୍କ ନିକଟରେ ଦେଖନ୍ତୁ ବାବା ଉଜଳେଶ୍ୱରଙ୍କ ମନ୍ଦିର। ଆଜି ଭିଡ଼, ଆମେ ଟିକେ ଲେଟ୍ରେ ଆସିଲୁ, ଭିଡ଼ ଆଜି କମ ଅଛି। ଭୂଷବ ଜି ପୂଜକ ବି ପୂଜାରେ ମଧ୍ୟ ନୀତିକାନ୍ତି ସବୁ ସରିଲାଣି। ଏଠାରେ ବର୍ତ୍ତମାନ ଦୀପ ଜଳା ଚାଲିଛି।
ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର ଓଡ଼ିଆ ଚ୍ୟାନେଲକୁ, କାଳିଆ ଭାଈନା ମୁନାକୁ।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ।
ଦେଖ,
କି ଜଳିଆ ଚିକଣ ହେଇଯାଇଛି।
ଆଜି ଏବେ ମନ୍ଦିରରୁ ବାହାରି ଯିବୁ। ବର୍ତ୍ତମାନ ଆମେ ଯିବୁ ଦିଗପହଣ୍ଡି ଅଭିମୁଖେ। ଗୌତମୀ ଯାତ୍ରାରେ କିଛି ସମୟ ଉପଭୋଗ କରି ଆଉ ଯିବୁ। ଆଉ
କୁଆଡ଼େ?
ଷ୍ଟାର୍ଟ ଆମ ବ୍ଲଗ। ହାଏ ଫ୍ରେଣ୍ଡସ୍, ଏ କୁନି ଛୁଆର ହସ ଟିକେ ହସି ଦେବିଲା।
ହାଏ ଫ୍ରେଣ୍ଡ।
ବର୍ତ୍ତମାନ
ଯାଉନ ଧରିଦିଅ, କାଲି ହାତ ଦିଅ।
କୁମ୍ଭୀର ଦେଖିଦ।
ପକା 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 ପକା।
ବର୍ତ୍ତମାନ ଫାଇନାଲ ମାଂସ।
ଏଇ ଆମ ଗାଁ ଲୋକଟା ବନ୍ଦ।
ହଁ,
ଖାଲି ପଇସା ପଇସା ବୁଲିଲାନି ଇଆଡ଼େ କଥା ବୁଲୁଛି।
କୁଆଡ଼େ ସିଆଡ଼େ କୁଆଡ଼େ ବୁଲୁଛୁ? ବର୍ତ୍ତମାନ ଆମର ମ୍ୟାନେଜର ଯାଇଛନ୍ତି ପାସ୍ ରାଉଣ୍ଡରେ, ସେ ଆୟୋ ମ୍ୟାନେଜର। ଏ ମ୍ୟାନେଜର ଜାଗା ସେନ ଚେଞ୍ଜ ଅଛି ବୋଇଲେ 10 ଟଙ୍କା
ଚେନ୍ ତ ନାହିଁ, 5 ଟଙ୍କା ଆମେ 5 ଟଙ୍କା ପୁରା 5 ଟଙ୍କା ଆମର ଫଟୋ ଦେଲୁନୁ ଆଉ ଆମେ 5 ଟଙ୍କା ଖର୍ଚ୍ଚ କରି କରି ପଳେଇଲୁ।
ଚେଞ୍ଜ ନାହିଁ ନା, ଫୋନ୍ ପେ ଆମର ଚେଞ୍ଜ ନାହିଁ ନା। ଚିନି ତମେ ଶୁଣି
ନାଇଁ, ତମେ ତ ବିୟର ପିଇଲ, ଆମେ କିସ ପିଇଛୁ?
ସିଏ କହିଲା ଆଣା କହିଲା। ଆଉ
ଇସ୍, ତୋ ହାତରୁ ପଳେଇଛି ହେଲେ ଗଲା ଆଡୁ।
ଏବେ ଗେଟ୍ରୁ ବାହାରି ପଡ଼ିବୁ। ଉଜଳେଶ୍ୱର ମନ୍ଦିରର ଶାନ୍ତି ଶୃଙ୍ଖଳାରେ ଦର୍ଶନ ସରିଲା। ଆଜି ଲୋକ ସେତେ ଗହଳି ନଥିଲେ, ସଂକ୍ରାନ୍ତି ମାତ୍ର ଗହଳି କିଛି ବି ସେତେ ନାହିଁ। ଆମେ ଆସିଲୁ ଟିକେ ଲେଟ୍ରେ ତ। ବର୍ତ୍ତମାନ
ରାଇଡରର ଗାଡି
ଏଇ ରାଇଡର ଆସୁଛନ୍ତି କୋଲକାତା ୱେଷ୍ଟ ବେଙ୍ଗଲରୁ।
ମିଠା, ବର୍ତ୍ତମାନ ନଡ଼ିଆ ଦୋକାନ ଉଜଳେଶ୍ୱର। ଢେର ସାରା କାର୍ଟୁନ ବି ବିକା ଚାଲିଛି, ପିଲାଙ୍କ ପାଇଁ ଖେଳନା ଏଠାରେ। ଏଠାରେ ଆମର ଓଡ଼ିଆ ବର୍ଣ୍ଣବୋଧ ଗୁଡ଼ାଏ ବୁକ୍ 18 ଟଙ୍କା। ସବୁବେଳେ ବର୍ଣ୍ଣବୋଧ
ଭାଇ, ମୋ ମନିଟା ଦେଲ, ମନିଟା।
କିଛି ସମୟ ଦେଖନ୍ତୁ,
ବନ୍ଦ କରିଦେଲି, ଆମେ ଚାଲିଲୁ।
ଭାଇ। ବର୍ତ୍ତମାନ ଆମେ ଚାରି ଜଣ ଲସି ଇଏ ଆଖୁ ରସ।
ଆଖୁ ଜୁସ୍। ଚିୟର୍ସ।
ବର୍ତ୍ତମାନ ଆମେ ବି ଆଖୁ ରସ ଗୋଟେ ଗୋଟେ ପିଇବୁ। ଭାଇ, ଆଖୁ ରସ ପିଇଲି କେମିତି ଲାଗିଲା ଟିକେ କହିବ ଭାଇ?
ପାଣ ଭଳିଆ ଲାଗିଲା।
ଏକ ନମ୍ବର, ବଢ଼ିଆ ଟେଷ୍ଟି। ଫାଇନାଲି ଆମେ ଆଖୁ ରସ ପିଇ ସାରିଲୁ। ବର୍ତ୍ତମାନ ଆମେ ଯିବୁ ଦିଗପହଣ୍ଡି ଅଭିମୁଖେ ଗୌତମୀ କାମକୁ।
କୋଦଳା।
ଆମର ଗାଡ଼ି ପାଖରେ ପହଞ୍ଚିଗଲୁ। ଗାଡ଼ିର ଟିକଟ ଦୁଇଟା ରିଟର୍ନ କରି ଆମେ ଗାଡ଼ି
ଆଉ ଗୋଟେ କାଇଁ ସେଇଟା
ଦୁଇଟା ହେଲା ନା ରାଇଟ୍ ନା?
ହଁ। ସାଇଡ୍।
କେମିତି ଲାଗିଲା? ଭଲ ଲାଗିଲା ତ?
ବଢ଼ିଆ।
ବର୍ତ୍ତମାନ ଆମେ ଗାଡ଼ି ଆମର ରିଲିଜ ହେଇଗଲା।
ଏବେ ଫାଇନାଲି ପହଞ୍ଚିଗଲୁ ଘଡାହାଡ଼ ଡ୍ୟାମ୍ ଆଉ ପାର୍କକୁ। ଦେଖନ୍ତୁ, ଆମର ଏ ନ୍ୟୁ ବ୍ଲଗ୍ରେ ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ଘୋଡ଼ାହାଡ଼ ଡ୍ୟାମ୍ରେ। ଫାଇନାଲି ଆମେ ବାହାରି ଗଲୁ ଏବେ ବର୍ତ୍ତମାନ କୁମ୍ଭୀର ଦେଖିବାକୁ। ଇଏ ଆମର ଚିଣ୍ଟୁ, ଇଏ ହେଉଛି ସିନୁ, ଆମ ମ୍ୟାନେଜର। ଫାଇନାଲି ବର୍ତ୍ତମାନ ମୁଁ ବି ତମକୁ ଦେଖାଯାଉନି,
ଫାଇନାଲି ବର୍ତ୍ତମାନ ମୁଁ ଦେଖିଲି।
ମୋ ଫଟୋ ଖିଚା ଚାଲିଛି ବର୍ତ୍ତମାନ। କୁନି କୁନି ପିଲାଙ୍କ ଖେଳ। ଖରାବେଳେ ପଳେଇ ଯାଇଛୁ ତ ଲୋକ ଟିକେ କମ୍ ଅଛନ୍ତି, ଆଉ ସନ୍ଧ୍ୟାରେ ହେଲେ ଆଉ ଟିକେ ଅଧିକା। ଆଉ ଫାଇନାଲି ଆମେ ରାସ୍ତା ଥାଇକି ବର୍ତ୍ତମାନ ରାସ୍ତାରେ ଯିବୁ ଲଙ୍ଗ, କାହିଁକି ଆମେ ସର୍ଟକଟ୍ ଜାଗା ଧରିଛୁ। ମୁଁ ଯାଉଛି ଆଗରେ, ମୋ ପଛରେ ବର୍ତ୍ତମାନ ତିନି ଯୋଡ଼ି ଆସୁଛନ୍ତି। ଓ ଏ ଯୋଉ ରାସ୍ତା, ବର୍ତ୍ତମାନ ଉପରୁ ଉଠିଲେ ଏକା ଜଣା ପଡ଼ିବ।
ମୁଁ ଆଗେ ଅଛି, ମୁଁ କ୍ୟାମେରାରେ ଦୁଇ
ଆମର ଏ ବ୍ଲକରେ ବର୍ତ୍ତମାନ ପାଇଁ ବିଲେଇ ପ୍ରେମ ସିନୁ ଆଗରେ ଆଗରେ,
ଯାତ୍ରା ପ୍ରେମୀ
ବର୍ତ୍ତମାନ ଆମ ପଛରେ ବି ଆସୁଛନ୍ତି ଆମର ଚିଫ୍ ଗେଷ୍ଟ 2 ଜଣ। ଓ ପ୍ଲେସ୍ ଭଲ ଅଛି ବର୍ତ୍ତମାନ ପାଇଁ, ଆହୁରି କିଛି ଟିକେ କାମ ହେଲେ ସରକାର ତରଫରୁ ଭଲ ହେବ। ଆଉ
ଆଜ୍ଞା କେଡର ପାର୍କଟା ବେ ଏ ବସ ପୁରା ଶୁଖିଯାଇଛି ବେ।
ଫାଇନାଲି ଆମେ ଆସି ଆଜି ପହଞ୍ଚିଗଲୁ, ମାତ୍ର ପାଣି ବର୍ତ୍ତମାନ ପାଇଁ କମ୍ ଅଛି, ଟୋଟାଲି ପାଣି ଶୁଖିଯାଇଛି, କିଛି ପାଣି ନାହିଁ।
ଏ ଦେଖ, ସେ ରାସ୍ତାଟା ଦେଖ, ଆମେ ଦେଲି ନାଇଁ ସେତେବେଳୁ
ହଁ, ସେ ମନ୍ଦିରଟି ଗୋଟେ ଅଛି ଦେଖୁଛ ନା, ସେ ମନ୍ଦିରଟା ପାଖକୁ ଯିବା ଭିତରେ
ଗାଡ଼ି ଧରି ଆମେ କୋଉଠି
ପଡ଼ିବ।
ସେଇଟା
କିଛି ସମୟ ଫଟୋ ସୁଟ୍ ଚାଲିବ। ଏ ପ୍ଲେସ୍ ଆଇଫୋନ୍ଟାରେ କାଟା ଭଲ ବାହାରିବ।
ରୁହ ରୁହ ରୁହ,
ଆମେ ଡ୍ୟାମ୍ ପାଖରେ ପହଞ୍ଚିଲା ପରେ ବର୍ତ୍ତମାନ ଡ୍ୟାମ୍ରେ ଟୋଟାଲି ପାଣି ଟିକେ କମ୍ ଅଛି। ଆମର ଫଟୋ ସୁଟର ମାନେ ତାଙ୍କର ଫଟୋ ସୁଟ୍ ସରାଇ ବର୍ତ୍ତମାନ ଚିଣ୍ଟୁ ସିନୁ ଫଟୋ ସୁଟ୍ କଲେ, ଆଉ ମିଥୁନ ଭାଇ ସିଆଡ଼େ ବର୍ତ୍ତମାନ ଅଛନ୍ତି।
ଲାଇଟିଂ ସବୁ ବିନା ଲାଇଟିଂରେ କେର। ଆଉ କାଟ ମୋଡ ୟା।
ପାଣି ତ ଟୋଟାଲି କମ୍ ଅଛି। କୁମ୍ଭୀର ଆପଣଙ୍କୁ ଦେଖେଇବେ ଭାବୁଥିଲୁ, ଆଉ ଆମକୁ ତ ମିଳିବାଟା ମୁସ୍କିଲ, ଆପଣଙ୍କୁ କେମିତି ଦେଖେଇବୁ କୁମ୍ଭୀର? ବର୍ତ୍ତମାନ ଆଉ କିଛି ସମୟ ବୁଲାବୁଲି କଲା ପରେ ଯଦି କୁମ୍ଭୀର ଆମକୁ ଦେଖାଦିଏ, ତାପରେ ଆମେ ଆପଣଙ୍କୁ ଦେଖେଇବୁ।
ପୁରା ବଢିଆ ଦଉଥିଲା।
ବର୍ତ୍ତମାନ ଏବେ ଡ୍ୟାମ୍ରେ ପାଣି ଟୋଟାଲି କମ୍ ଅଛି, ପୁରା କମ୍। ଆମେ ଆସିଛୁ, ଆପଣଙ୍କୁ ନ ଦେଖେଇଲେ ଭଲ ଲାଗିବନି ତ, ସେଥିପାଇଁ ବର୍ତ୍ତମାନ ବାଏ। ଫାଇନାଲି ଏଇଟା ଆମର ଘୋଡ଼ାହାଡ଼ ଡ୍ୟାମ୍ର ପାର୍କ ଏଇଟା। ବର୍ତ୍ତମାନ ଡ୍ୟାମ୍, ବର୍ତ୍ତମାନ ଏଇଟା ଆମର ଗେଟ୍।
ହଁ, ହ୍ୟାଲୋ,
ଗେଟ୍ ବର୍ତ୍ତମାନ ପାଣି ତ ଶୁଖିଯାଇଛି, ଆଉ କ'ଣ ଦେଖିବେ ପାଣି
କଲ୍ ଡିସକନେକ୍ଟ। ଭେଜ ନା ଭେଜ ଭେଜ ଭେଜ।
ପୁରା ଉପରେ। ବର୍ତ୍ତମାନ ଏଠି କିଛି ଫଟୋ ସୁଟ୍ ନିଆହବ। ଆଉ ଏଠି ଯାତ୍ରା ପ୍ରେମୀ ସିନୁ ଭାଇ ଏଧାର ପହଞ୍ଚି ଯାଇଛନ୍ତି।
ଆମେ ଆଉ
ଆମେ କିଛି ସମୟ ଏଠି ଫଟୋ ସୁଟ୍ ନେବୁ, ତାପରେ ଯାଇ ଦେଖା ହେବ ବର୍ତ୍ତମାନ ଆପଣଙ୍କ ସହିତ।
ଡ୍ୟାନ୍ସଟା ମାରୁଛି ଭିଡ଼ିଓ କରେ, ଡ୍ୟାନ୍ସଟା ମାରୁଛି ଭିଡ଼ିଓ କରେ।
ଉଠା ମୋର ଫଟୋ।
ମସ୍ତ, ୱାଓ, ୱାଇଡ୍ ଆଙ୍ଗେଲ, ବଢ଼ିଆ ଫଟୋ ସୁଟ୍। ଆସନ୍ତୁ, ଗଞ୍ଜାମର ପ୍ରସିଦ୍ଧ ଜାଗା। ଫାଇନାଲି ଫଟୋ ସୁଟ୍ ଚାଲିଛି। କିଛି ସମୟ ଫଟୋ ସୁଟ୍ କଲା ପରେ ଆମେ ପୁଣି ଫେରିଯିବୁ ବ୍ରହ୍ମପୁର।
ଏଇଟା ଆଉ ଗୋଟେ ମୋବାଇଲ ଆଇଫୋନ ଦରକାର।
ବ୍ରହ୍ମପୁରରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ।
ତୁ ତାଇରେ ଉଠଉନୁ।
ଖାନ ଷ୍ଟାଇଲରେ ଫଟୋର ଲୁକ୍। ବର୍ତ୍ତମାନ ଶାହରୁଖ ଖାନ ବି ଫେଲ୍ ମାରିବ ଏମିତି ଫଟୋ ସଟ୍ରେ। ଆମର ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି ଦୁଇ ଦୁଇଟି କ୍ୟାମେରାମ୍ୟାନ୍।
ହଁ ହେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଯିବୁ ଫାଇନାଲି ଆମର ତଳ ଫ୍ଲୋରରେ। ଆର୍ଟସ ଗ୍ରାଉଣ୍ଡ ଫ୍ଲୋରରେ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଯିବୁ। ହାତୀ, ହାତୀ ଦେଖିବା ପିଲାମାନେ, ହାତୀ ଦେଖନ୍ତୁ, ହାତୀ। ତାପରେ ବଜରଙ୍ଗୀ ବାଲି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ଇଏ ହେଉଛି ଡଷ୍ଟବିନ୍। ଫାଷ୍ଟ ଶ୍ରୀ ବଜରଙ୍ଗବାଲିର ଦର୍ଶନ ସାରିବା।
ବହି ଫୁଟଲି ଗାଡ଼ି।
ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ ହନୁମାନଙ୍କ ନିକଟରେ। ବର୍ତ୍ତମାନ ହାତୀ ପାଖରେ କିଛି ସୁଟ୍ ଚାଲିବ ଆମର।
ଏଇଠି ଏଇଠି ରହ। ହଁ, ଏଇଠି ହାତୀ ସହିତ ଉଠା। ହଁ, ଏଇନେ ହାତୀ ସହିତ ଉଠା।
ଫାଇନାଲି ଆମେ ଆମର ଜାତୀୟ ପକ୍ଷୀ ପାଖରେ ଯାଇକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ।
हाँ, अभी जा रही है क्या घर पे? किसमें, बस में, जीप से,
ଫାଇନାଲି ଆମେ ବୁଦ୍ଧ ମୂର୍ତ୍ତି ପୁରା ବୁଲାବୁଲି କଲା ପରେ ଆମ ପିଲାମାନେ ହାଲିଆ ହେଇଗଲେଣି।
टैक्सी से? क्या ओला क्या है क्या बुक?
ବର୍ତ୍ତମାନ ଆମ ପିଲାମାନେ ହାଲିଆ ହେଇଗଲେଣି, ଚାଲିଛି।
ओला बुक क्या है क्या? अच्छा, लाइन गाड़ी पे।
ଆମେ ଯିବୁ ଅନେକ ଦୂର ପଥ।
तुझे कितना मिला है? 2000 उतना मिला है ना? तो जितने का पेमेंट था उससे ज्यादा ही मिला ना तुझे? तो तेरा ही था ना?
ଦେଖନ୍ତୁ, ଜେବ୍ରା ଦେଖିଲୁ।
बताओ कितना है
ବର୍ତ୍ତମାନ ଏବେ ଗଞ୍ଜାମରେ
किसका है
ଟାଇଗରଟା ଦେଖ, ଗଞ୍ଜାମରେ ଟାଇଗର ଏବେ ପୁରା
तो फिर UPI ID किसका है?
ଟାଇଗର ଆତଙ୍କ,
ये बापा बाघ, ये बापा बाघ,
ଟାଇଗର ଆତଙ୍କରେ। ଇଏ ମା, ଇଏ ମା, ବାଘ ଲୋ। ବର୍ତ୍ତମାନ ଆମେ ବାଘ ଦେଖିବାକୁ ପହଞ୍ଚିଗଲୁ।
ପାଖାପାଖି ଗଞ୍ଜାମ ଟାଇଗର ଯୋଉ ଭାଇରାଲ ଅଛି, ଏବେ ସେ ପାଖରେ ଆମେ ଅଛୁ।
ଏ ମୁଁ ବାଘ ପାଖରେ ଗୋଟେ ଫଟୋ କାଢ, ମୁଁ ଗାଁ ଛାନିଆ କରିବି।
ଭାଇରାଲ ଗଞ୍ଜାମ ଟାଇଗର ମୁମ୍ବାଇରୁ ବର୍ତ୍ତମାନ ଆସିଛି ଗଞ୍ଜାମକୁ ଟାଇଗର।
ସିଏ ଯାଏ ପଳେଇ
ଟାଇଗର ବର୍ତ୍ତମାନ ଆଟାକ୍ କରିବା କବଳରେ ଅଛି। ଦେଖନ୍ତୁ,
ମୁଁ ବାଘ ଉପରେ ବଇ ଆଖିରୁ ଫେର ଉପରେ ବଇ ସେ ଝୁକେଗା नहीं इसलिए
ଫାଇନାଲି
ତିନି ତିନିଟା ମା ପିଲା, ତିନିଟା ମା।
सेट देखे नहीं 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 रहना चाहता, लाइन पर लाइन पर लाइन। हाय गाइस, मैं हूँ यहाँ पे टाइगर है, आप देख सकते हो। हाय गाइस, ये यार देख माँ, यार देखे, हाँ
ଆମେ ବି ଟାଇଗର ପାଖରେ ବି ପହଞ୍ଚିଗଲୁ।
देखे इनार फोटो तू कोड़े पाऊ रे।
ବୁଲୁ ବୁଲୁ ହଠାତ୍ ଆସି ପହଞ୍ଚିଗଲୁ ସିଂହ। ବର୍ତ୍ତମାନ ସିଂହ ଦେଖନ୍ତୁ କେତେ ବଡ଼ ଆଁ କରିଛି। ରାତିରେ ଆଇଲେ ଆଉ ଟିକେ ଲାଇଟିଂ ଦେଖିଥାନ୍ତେ ଆପଣମାନେ। ଆମେ ତ ବର୍ତ୍ତମାନ ଦିନରେ ପଳେଇ ଆସିଛୁ। ଗଣ୍ଡା ବି ଅଛି।
हाँ हाय गाइस, ये ଆମ ଗଛ ଆଜ୍ଞା କାନରେ
ଫାଇନାଲି ଆମେ ପହଞ୍ଚିଲା ପରେ କିଛି ସମୟ ବୁଲାବୁଲି କଲା ପରେ ମସ୍ତ ନ୍ୟାଚୁରାଲ ପାଗରେ ଆମେ ଭିଡ଼ିଓ କରି ଚାଲିଲୁ। ବର୍ତ୍ତମାନ ପାଇଁ ଏଥିରେ ଆମ ଭିଡ଼ିଓ। କିନ୍ତୁ ଏଠାରେ ଆମର ଜଣେ କେମିତି ବୁଲୁଛନ୍ତି, ଫାଇନାଲି ଶୋଇପଡ଼ୁଛନ୍ତି ସେଇଠି। ହାଏ ଫ୍ରେଣ୍ଡ, ଆମେ ଆସିଲୁ ବର୍ତ୍ତମାନ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉ।
ଚାପୁନୁ ଆଇସ୍କ୍ରିମ ଚାପୁନୁ।
ଆଉ ଏଠି ଭାଇନାଙ୍କ ଦୋକାନ ଏଇଠି ଏକା ସବୁଦିନ ରହୁଛି। ବର୍ତ୍ତମାନ ଆପଣ କେବେ ବି ଆସିଲେ ମିସ୍ କରିବେନି। ଆମେ ଗେଟ୍ ସାମ୍ନାରେ ହିଁ ଆଇସ୍କ୍ରିମ୍ କିଣି ଖାଇଲୁ।